ସାଲେପୁର ନେମାଳ ଲେଣ୍ଡର ଭଗବାନପୁରରେ ଡକାୟତି ପରେ ବୀଭତ୍ସ ହତ୍ୟା ଘଟଣା। ମର୍ଡରର ମାଷ୍ଟର ମାଇଣ୍ଡ ଥିଲା ମୃତ ହୃଷିକେଶ ମୁଦୁଲିଙ୍କ ନାତି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ନାତି ଓମ୍ ପ୍ରକାଶ ମୁଦୁଲିକୁ ଗିରଫ କରିଛି ପୋଲିସ। ଏ ଘଟଣାକୁ ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଉପୁଜୁଥିଲା। ପୋଲିସ ଏହି ସନ୍ଦେହକୁ ମଧ୍ୟ ନେଇ ପଚରାଉଚରା କରୁଥିଲା, ସମ୍ପର୍କୀୟ ମଧ୍ୟ ସନ୍ଦେହ କରିଥିଲେ ପୁରା ଘଟଣାକୁ ନେଇ ଯେ ଏଥିରେ ଯେ ନାତି ରହିଛନ୍ତି ସେ ବର୍ତ୍ତମାନ ମୁଖ୍ୟ କାର୍ପଟଦାର ନଜର ଆସୁଛନ୍ତି ଏବଂ ଯାହା କୁହାଯାଉଛି ଯେ ମର୍ଡର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ ଏବଂ ଅଧିକ ତଦନ୍ତ ମଧ୍ୟ ଏ ଘଟଣାରେ ଜାରି ରଖିଛି। ମୃତ ହୃଷିକେଶ ଯିଏ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କ ନାତି ଏସବୁ କାଣ୍ଡ ଭିଆଇଛି, ଅର୍ଥାତ୍ ଏହା ସବୁ ସେ ପୂର୍ବରୁ ପ୍ଲାନ୍ କରିଥିଲା ଏବଂ ପ୍ଲାନ୍ ମୁତାବକ ସେହି ହିସାବରେ ସବୁକିଛି ରଚିଲା, ଯେଉଁଠିକି ହୃଷିକେଶ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ପତ୍ନୀ ମଧ୍ୟ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଯିଏ ନାତି ସେ ତାଙ୍କର ଗୋଟିଏ ଆଙ୍ଗୁଠି କଟିଯାଇଥିଲା ବୋଲି କୁହାଯାଉଥିଲା। କିନ୍ତୁ ସେ କିଭଳି ସୁରକ୍ଷିତ ରହିଲେ? ଗୋଟିଏ ଘର ଭିତରେ ତାଙ୍କୁ କାହିଁକି ବନ୍ଦ କରି ରଖିଲେ ଦୁର୍ବୃତ୍ତ? ତାଙ୍କୁ କାହିଁକି ଆକ୍ରମଣ କରିନଥିଲେ, ଯେଉଁଠିକି ସ୍ୱାମୀ ସ୍ତ୍ରୀ ହୃଷିକେଶ ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରାଯାଇଥିଲା, ମରଣାନ୍ତକ ଆକ୍ରମଣ? ଏ ଘଟଣାକୁ ନେଇ ସନ୍ଦେହ ମଧ୍ୟ ଉପୁଜୁଥିଲା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିନୟ ଯୋଡ଼ି ହେଉଛନ୍ତି, ସାଲେପୁର ରିପୋର୍ଟର ଆମ ସହିତ। ବିନୟ, ପୁରା ଘଟଣାକୁ ନେଇ ଯେଉଁ ସନ୍ଦେହ ଥିଲା ସେ ସନ୍ଦେହ ବର୍ତ୍ତମାନ ସତ ହେଉଛି ଯେ ହୃଷିକେଶ ତାଙ୍କର ନାତି ହିଁ ଏସବୁ ପଛରେ ଥିଲା ମୁଖ୍ୟ ଖଳନାୟକ।
ହଁ, ଦେଖନ୍ତୁ, ଯୋଉଭଳି ଘଟଣା ଗତକାଲି ଘଟିଥିଲା, ଯୋଉ ହୃଷିକେଶଙ୍କ ପରିବାର ଉପରେ ଯୋଉ ରାତିରେ ଯୋଉ ଚାରିଜଣ ଦୁର୍ବୃତ୍ତ ଆସି ହୃଷିକେଶକୁ ଆକ୍ରମଣ କରିଥିଲେ ଏବଂ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ହୃଷିକେଶଙ୍କ ଘରକୁ ମଧ୍ୟ ନିଆଁ ଲଗେଇ ଦେଇଥିଲେ। ଏ ଗୋଟିଏ ପ୍ରକାର କୁହାଯାଉଥିଲା ଡକାୟତି ଉଦ୍ୟମ, କିନ୍ତୁ ଡକାୟତି ଉଦ୍ୟମ ପରେ ଏବେ ସ୍ପଷ୍ଟ ଜଣାପଡୁଛି ଯୋଉ ନାତିଙ୍କର ଆଙ୍ଗୁଠି କଟିଥିଲା ସେଇ ନାତି ହିଁ ମୁଖ୍ୟ ବୋଲି ଯାହା ଜଣାପଡୁଛି। ଯାହା ପରବର୍ତ୍ତୀ ସମୟରେ ପୋଲିସ ଏହାର ପ୍ରେସ ମିଟ୍ କରି ସୂଚନା ବୋଲି ଯାହା ଆମକୁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ସୁନା ଗହଣା ଆଜି ଲୁଟ୍ କରାଯାଇଛି, ଏ ଲୁଟ୍ ସ୍ଥାନରେ ଏ ନେଇ ମୋଟାମୋଟି ଭାବେ ପୁରାପୁରି ଭାବେ ତଦନ୍ତ ପୋଲିସ ଏବଂ ବିଭିନ୍ନ ନେତୃତ୍ୱରେ ଯୋଉ ଟିମ୍ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଯୋଉ ଟିମ୍ କରାଯାଇଛି, ଟିମ୍କୁ ପୁରା କଡାକଡି ଭାବେ ତଦନ୍ତ ପରେ ନାତି ମଧ୍ୟ କାଲି ହସ୍ପିଟାଲରୁ ଉଠେଇକି ଗୋଟେ ଗୁପ୍ତ ସ୍ଥାନରେ ରଖି ତାକୁ ପଚରା ଉଚରା କରାଯାଇଥିଲା। ଆଜି ତାକୁ ପ୍ରେସ ମିଟ୍ ମାଧ୍ୟମରେ ସାଲେପୁର ଏସଡିପିଓଙ୍କ କାର୍ଯ୍ୟାଳୟରେ ମିଟ୍ କରିକି ସୂଚନା ଦେବେ ବୋଲି।
ହଁ, କିନ୍ତୁ କିଛି ସୂଚନା ପୋଲିସକୁ ଏପର୍ଯ୍ୟନ୍ତ ହସ୍ତଗତ ହେଲାଣି କି ତାଙ୍କ ନାତି ଏଭଳି କାହିଁକି କରିଲେ ବା ତାଙ୍କ ନିଜ ପରିବାର ସଦସ୍ୟଙ୍କୁ ଆକ୍ରମଣ କରି ଅନ୍ୟମାନଙ୍କ ଦ୍ୱାରା କରାଇଲେ ଏବଂ ନିଜେ ମଧ୍ୟ ସେଠି ବର୍ତ୍ତମାନ ଧରା ପଡ଼ିଲେ ଯେ ପୋଲିସ ସନ୍ଦେହ କରି ଯେଉଁ ପଚରା ଉଚରା କରିଥିଲା ସତ ସାମ୍ନାକୁ ଆସିଲା, କିଛି କାରଣ ସେ କହିଛନ୍ତି କି କେଉଁ କାରଣରୁ ଏଭଳି କରିଛନ୍ତି, ନିଜ ଘରୁ ନିଜେ ଲୁଟ୍ କରିଛନ୍ତି?
ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। ଜଣାପଡୁଛି ଯେ ଏ ସମ୍ପର୍କରେ ମୋଟାମୋଟି ନାତି ହିଁ ପ୍ରକୃତ ମାଷ୍ଟର ମାଇଣ୍ଡ, ଯେ ଓମ୍ ପ୍ରକାଶ ମୁଦୁଲି। ଇଏ ଜିନିଷ ସେ କି ସହଯୋଗ ଆଉ କୋଉମାନେ ଅଛନ୍ତି ଏଥିରେ, ତାର ଲିଙ୍କ ଆଉ ଅଛନ୍ତି। ଟୋଟାଲ ମୋଟାମୋଟି ଭାବେ ଯୋଉ ପ୍ରେସ ମିଟ୍ କଲେ ପୋଲିସ ସୂଚନା ଯୋଉ ଦବ ତାର ସବୁ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ।
ସବୁ ସତ ବାହାରିବ ଯେତେବେଳେ ପୋଲିସ ପଚରା ଉଚରା କରିବ ଏବଂ ଯେ ନାତି ଓମ୍ ପ୍ରକାଶ ମୁଦୁଲି ସେ ଗିରଫ ହୋଇସାରିଛନ୍ତି, ପୋଲିସ କବ୍ଜାରେ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ବିନୟ, ସେ ଘରେ ଆଉ କିଏ କିଏ ରହୁଥିଲେ? ହୃଷିକେଶ ମୁଦୁଲି, ତାଙ୍କ ପତ୍ନୀ ଏବଂ ନାତି ଓମ୍ ପ୍ରକାଶ ମୁଦୁଲି, ତାଙ୍କ ବାଦ ଆଉ କିଏ ରହୁଥିଲେ?
ଏଇ ତିନି ଜଣ ରହୁଥିଲେ। ଯେହେତୁ ହୃଷିକେଶ ମୁଦୁଲି ହାଇସ୍କୁଲର ରିଟାୟାର୍ଡ କିରାନୀ ଭାବେ କାମ କରୁଥିଲେ, ରିଟାୟାର୍ଡ ପରେ ସେ ଘରେ ରହୁଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ରହୁଥିଲେ। ତାଙ୍କ ପୁଅ ବାହାରେ ଅନ୍ୟ ସ୍ଥାନରେ ପଢୁଥିଲେ ଏବଂ ଝିଅକୁ ସେ ବିବାହ କରାଇ ଦେଇଥିଲେ। ଏବେ ମୋଟାମୋଟି ସେମାନେ କହିଲେ ହୃଷିକେଶ, ତାଙ୍କ ପତ୍ନୀ, ଏଇ ନାତି ଜଣକ ତାଙ୍କ ପାଖରେ ଥିଲେ ଏବଂ ତାଙ୍କ ପୁଅ ବାହାରେ ପଢୁଥିବାର ଯାହା ସୂଚନା ମିଳୁଛି। ତେବେ ଏ ଯୋଉ ଘଟଣା ହେଇଛି, ଏ ନାତି ଯାହା ଜଣାପଡୁଛି ସୁକଳ୍ପିତ ଭାବେ ଗୋଟେ ଡକାୟତ ବାହାନା ପୋଲିସ ଯାହା ଗୁପ୍ତ ସୂଚନା ଅନୁସାରେ ମିଳିପାରିଛି।
ନିଶ୍ଚିତ ଭାବରେ ଡକାୟତ ପ୍ଲାନ୍ କରିଥିଲେ, କିନ୍ତୁ ଏଥିରେ ଯେଉଁମାନେ ସାମିଲ ଥିଲେ ସମସ୍ତଙ୍କୁ ମଧ୍ୟ ଧୀରେ ଧୀରେ ପୋଲିସ ଗିରଫ କରିବ, କାହିଁକିନା ମୁଖ୍ୟ ଯିଏ ଖଳନାୟକ ସେ ଏଥିରେ ଗିରଫ ହୋଇସାରିଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। ନାତି ଯିଏ ରହିଛନ୍ତି ହୃଷିକେଶ ମୁଦୁଲିଙ୍କ ନାତି ଓମ୍ ପ୍ରକାଶ ମୁଦୁଲି। ସାଲେପୁର ନେମାଳ ଲେଣ୍ଡୁରା ଭଗବାନପୁରରେ ଡକାୟତି ପରେ ବୀଭତ୍ସ ହତ୍ୟା ଘଟଣା ଇଏ ଗତକାଲି ଘଟିଥିଲା। ମର୍ଡରର ମାଷ୍ଟର ମାଇଣ୍ଡ ଥିଲା ମୃତ ହୃଷିକେଶ ମୁଦୁଲିଙ୍କର ନାତି। ଏହା ଜଣାପଡ଼ିବା ପରେ ଅଭିଯୁକ୍ତ ନାତି ଓମ୍ ପ୍ରକାଶ ମୁଦୁଲିକୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ବିନୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।